କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଟ୍ୱିଟ୍ର ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଟ୍ୱିଟ୍ କରି କହିଲେ, ବୀମା ଟଙ୍କା କେନ୍ଦ୍ର ସରକାର ଆଉ ବୀମା କମ୍ପାନୀ ଦ୍ୱାରା ଦିଆଯାଉଛି, ଏଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। କେନ୍ଦ୍ର ସରକାର ଯଦି ପୂର୍ବରୁ ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା। ବରଗଡ଼ ଆଉ ପଦ୍ମପୁରର ହଜାର ହଜାର ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇନଥାନ୍ତେ। ତେବେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଟ୍ୱିଟ୍ର ଜବାବ ରଖିଲେ ବିଜେଡି ସାଂସଦ ଏବଂ ପୂର୍ବରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା, ଯାହା ସେ ଟ୍ୱିଟ୍ କରିଛନ୍ତି। ଆଜି ଯାଏ ବରଗଡ଼ ପଦ୍ମପୁର ଚାଷୀ ବୀମା ଅର୍ଥରୁ ବଞ୍ଚିତ ହୋଇନଥାନ୍ତେ। ତେବେ ନରେନ୍ଦ୍ର ସିଂ ତୋମରଙ୍କ ଟ୍ୱିଟ୍ ଉପରେ ବିଜେଡି ସାଂସଦ ସସ୍ମିତ ପାତ୍ର ଯାହାକି ତାଙ୍କର ଏଭଳି ରଖିଛନ୍ତି ପ୍ରତିକ୍ରିୟା।
ଆଜି ଆମର ଲାଗି ସୌଭାଗ୍ୟବଶତଃ ଗୋଟେ ସମୟ ଆସିছে ଚାଷୀର ପ୍ରସଙ୍ଗ ଠିକ୍ ଭାବରେ ରଖିପାରବାର୍ ଲାଗି ଏବଂ ରାଜନୀତି ଦଳମାନେ ପରସ୍ପର ଭିତରେ କେତେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ ଏବଂ କୃଷକ ବିରୋଧୀ ହେଇଯାଇଛନ୍, ସେ ସବୁ ପ୍ରସଙ୍ଗ ଲୋକଙ୍କ ସାମ୍ନାକେ ଆଣବାର୍ ଲାଗି। ଆମେ 13 ଦିନ ହେଲାନ, 14 ଦିନ ହେଲାନ, ଆଜି ଆମେ ଇନ୍ସୁରାନ୍ସ ପଇସାକେ ନେଇକରି, ଇନପୁଟ୍ ସବସିଡ଼ିକେ ନେଇକରି ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଧାରଣାରେ ବସିଥିଲୁ। ଆମକୁ ଜଣା ନଥିଲା ଯେ ଉପନିର୍ବାଚନ କେବେ ହେବା ବୋଲିକରି। ପ୍ରସଙ୍ଗ କ୍ରମେ ଆଜି ଉପନିର୍ବାଚନ ଘୋଷଣା ହେଇଛେ। ଘୋଷଣା ହେଲା ପରେ ସମସ୍ତ ରାଜନୀତିକ ଦଳମାନେ ଆମର ନିକେ ସୁଅ ଛୁଟିଲା ବାଗିର ଆସୁଛନ୍। ଆପଣଙ୍କର 13 ବର୍ଷର ଆନ୍ଦୋଳନ, 13 ମାସର ଆନ୍ଦୋଳନ 13 ମିନିଟ୍ ଭିତରେ ଆମେ ଖତମ କରିଦେବୁ ବୋଲିକରି। ଆମେ ସେମାନଙ୍କୁ ଖାଲି ଗୋଟେ ଜବାବର ଉତ୍ତର ମାଗୁଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ଇନପୁଟ୍ ସବସିଡି, ଇନ୍ସୁରାନ୍ସ ଏବଂ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ନାଇଁ ହେଉଛେ, ସିଧାସଳଖ ଚାଷୀର ଆକାଉଣ୍ଟକେ ପଇସା ନାଇଁ ପଡ଼ୁଛେ, ଆପଣ ସେତେ ଦିନ ପର୍ଯ୍ୟନ୍ତ ନମିନେସନ୍ ନାଇଁ କରୁନ୍ ବୋଲିକରି।
ରାଜ୍ୟ ସରକାରଙ୍କର ଦାୟିତ୍ୱ ବି ଅଛି, କେନ୍ଦ୍ର ସରକାରର ବି ଦାୟିତ୍ୱ ଅଛି। ଦୁଇ ଜଣ ଯଦି ଗୋଟେ ଟେବୁଲରେ ବସିକିରି ଆଜି ଯଦି ସମାଧାନ କରିଥାନ୍ତା, ଆଜି ଏଇ ଇଲେକ୍ସନରେ ଏଇ କଥାଟା କାହିଁକି ଉପସ୍ଥାପନ ହେତା? ତ ଏଇଟା ତାଙ୍କର କିଛି ନା କେଉଁଠି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସେମାନେ ମାନେ ଏଟାକୁ ଆଖି ଆଗରେ ନ ରଖିକିରି ଏ ସମସ୍ୟାଟାକୁ ବଢ଼େଇଛନ୍ତି। ଆର୍ ଆଜି ଆସିକିରି ଦେଖିଲା ବେଳକୁ ନିର୍ବାଚନ ଯେତେବେଳେ ସାମ୍ନାରେ ନିର୍ବାଚନ ଅଛି, ସମସ୍ତେ ସୁଅ ଭଳିଆ ଆସୁଛନ୍ତି, ଚାଷୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଆମକୁ ସମର୍ଥନ ଜଣେଇଛନ୍ତି, ସେଥିଲାଗି ତାଙ୍କୁ ସାଧୁବାଦ, ଧନ୍ୟବାଦ। କିନ୍ତୁ ସମସ୍ୟାର ସମାଧାନ ଏତେ ଦିନ ଯାଏଁ ବାହାରିନି। ଯେତେ ଦିନ ତକ ସମସ୍ୟାର ସମାଧାନ ନ ବାହାରିଛି, ଗଣଧାରଣା ଏଠି ଚାଲୁ ରହିବ।